ହେଲା ପବିତ୍ର ମାଘ ସପ୍ତମୀ ବୁଡ଼। ମାଘ ସପ୍ତମୀରେ କୋଣାର୍କରେ ସ୍ନାନ କଲେ ଅଲଭ୍ୟ ସ୍ନାନ, କୋଣାର୍କ ସ୍ନାନ କଲେ ମହାପୁଣ୍ୟ ହୁଏ। ଯେଉଁ ଭକ୍ତମାନେ କୋଣାର୍କ ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ମହାପୁଣ୍ୟ ଲାଭ ହୁଏ। ସେଥିପାଇଁ ଓଡ଼ିଶା ପୁରପଲ୍ଲୀରୁ ବହୁତ ଲୋକ ଆସନ୍ତି, କୋଣାର୍କ ଚନ୍ଦ୍ରଭାଗାରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ପାଇବାର ବିଧି।
କିନ୍ତୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସେମାନେ ଶ୍ରୀମନ୍ଦିର ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଥିରେ କ'ଣ ସବୁ ରହିଛି ପରମ୍ପରା?
ନାଇଁ, ଚନ୍ଦ୍ରଭାଗା ଯିଏ ଆସନ୍ତି ସିଏ ଅଳ୍ପ ବାଟ ମନ୍ଦିର ଆସନ୍ତି। ପ୍ରାୟ ଲୋକ ସମସ୍ତେ ଆସିବାଟା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଚନ୍ଦ୍ରଭାଗାରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ମାଘ ସପ୍ତମୀର ବୁଡ଼ର ପୁଣ୍ୟ ମିଳେ। ଶାସ୍ତ୍ର ଲେଖା ଅଛି।
ଆଚ୍ଛା, ମାଘ ସପ୍ତମୀରେ କୌଣସି ନୀତିକାନ୍ତି ସେମିତି ଶ୍ରୀମନ୍ଦିରରେ?
ଜଗନ୍ନାଥ ମନ୍ଦିର ସେମିତି ଅଧିକା ନୀତି କିଛି ନାହିଁ। ଯାହା ପ୍ରତ୍ୟେକ ଦିନ ଭଳିଆ ନୀତିକାନ୍ତି ଅଛି, ମାଘ ସପ୍ତମୀ ନୀତି କିଛି ନାହିଁ।
Thank you, thank you.
ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଏ ପବିତ୍ର ମାଟିରୁ ହିଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରୁଛୁ। ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜିର ପବିତ୍ର ଦିବସରେ ଏହାକୁ ତିଳ ସପ୍ତମୀ ବୋଲି କୁହାଯାଏ, ମାଘ ସପ୍ତମୀ ବୋଲି କୁହାଯାଏ। ଏହି ଦିବସର ମହାନତା ହେଉଛନ୍ତି ସମସ୍ତେ ଦିନେ ଆବିର୍ଭାବ ହେଇଥାନ୍ତି। ଦିନେ ରାମଙ୍କର ରାମ ଚୈତ୍ର ଶୁକ୍ଳ ନବମୀ ରାମଙ୍କର ଆବିର୍ଭାବ ଉତ୍ସବ, ଭାଦ୍ରବ କୃଷ୍ଣ ଅଷ୍ଟମୀ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଉତ୍ସବ। ସେହିପରି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ସକଳ ଜଗତକୁ ଶକ୍ତି ପ୍ରଦାନ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଆବିର୍ଭାବ ହେଇଥିଲେ ଏବଂ ଦୀର୍ଘତମାମ ଋଷି ଏହି ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଭୂପୃଷ୍ଠ ସହିତ ସମ୍ବନ୍ଧକୁ ଅନ୍ୱେଷଣ କରିବା ପାଇଁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୁଲି ସେ ଜାଣିଥିଲେ ଅର୍କବନରେ ଚନ୍ଦ୍ରଭାଗା ନାମକ ନଦୀ ତଟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ପତ୍ତି ସ୍ଥଳ। ଏବଂ ତେଣୁ ଆଜି ପବିତ୍ର ମାଘ ସପ୍ତମୀ, ତିଳ ସପ୍ତମୀ, ଯେଉଁ ଦିବସରେ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ, ଯେଉଁ ନଦୀ ତଟରୁ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ସ୍ଥଳ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଯେଉଁଠାରେ ବିଦ୍ୟମାନ ଅଟନ୍ତି, ସେଇ ଚନ୍ଦ୍ରଭାଗା ନଦୀ ତଟରେ ଆଜି ଭଗବାନ ସୂର୍ଯ୍ୟନାରାୟଣ ବ୍ରହ୍ମ ମୁହୂର୍ତ୍ତରୁ ଆଜି ଆବିର୍ଭାବ ହେଇଥିଲେ। ତେଣୁ ଆଜି ମାଘ ଶୁକ୍ଳ ସପ୍ତମୀ ତିଥି ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ଉତ୍ସବ ତିଳ ସପ୍ତମୀ ନାମରେ ନାମିତ ଅଟେ। 100 ଥର ଯିବୁ ଗଙ୍ଗା, ଥରେ ଯିବୁ ଚନ୍ଦ୍ରଭଗା, ତ ମୁହଁ ପଡ଼ିଯିବ ରଙ୍ଗା। ତେଣୁ ଏ ପବିତ୍ର ତୀର୍ଥ ମହାନ ତୀର୍ଥ ଅଟେ। ଆଜି ଭୀଷ୍ମ ଅଷ୍ଟମୀ ଅଟେ। ଆଜି ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। କିନ୍ତୁ କୋଣାର୍କରେ ସୂର୍ଯ୍ୟ ପତନର ଅଧନ ପରେ କୋଣାର୍କ କ୍ଷେତ୍ର ହେଉଛି ସୂର୍ଯ୍ୟ ଉପାସନାର ମୂଳ ପୀଠ। କିନ୍ତୁ ସୂର୍ଯ୍ୟ ମନ୍ଦିର ଅଧପତନ ପରେ କୋଣାର୍କରୁ ଆଣିତ ହୋଇଥିବା ସୂର୍ଯ୍ୟଙ୍କର ଦୁଇଟି ଚଳନ୍ତି ପ୍ରତିମା, ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ସୂର୍ଯ୍ୟ, ଆଜି ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖିବେ ରଥଟିର ରଥ ଉପରେ ସେ ବିରାଜମାନ କରିଛନ୍ତି। ସନ୍ଧ୍ୟା ଧୂପ ପୂଜା ପରେ ପୂଜା ପଣ୍ଡାମାନେ ଯିବେ, ମାଜଣା କରିବେ।